ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେନ୍ତା ଅଛ ସବୁ? ଆଶା କର ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମେ ଆସିଛୁ ଆମର ଜୟପାଟଣା ବ୍ଲକ ପଡ଼ାରେ ଦୁର୍ଗା ପୂଜା ଦେଖବାର୍ ଲାଗି। ତ ମା, ନାନୀ ଆଉ ମୋର ଯେନ୍ ସାନ ଝିଅଟା ଆସିଛୁ, ତିନି ଜଣ ଆସିଛୁ। ତ ଫାର୍ଷ୍ଟ ଟାଇମ୍ ମାନେ ମା ସାଙ୍ଗେ ଆସିଛେ। ତ ଛୋଟ ବେଳେ ଯେତେବେଳେ ହେଇଥିଲା ସେତେବେଳେ ଏକା ଆସିଥିଲି, ବଟ୍ ଏବେ ଆଜି ଏତେ ଦିନ ପରେ ମା ରାଜି ହେଇଛନ୍ ମାନେ ଦୁର୍ଗା ପୂଜା ଦେଖିବା ଲାଗି। ତ ଭାଇ ଖୁସି ବି ଲାଗୁଛି କି ମୁଇଁ ମୋର ନିଜର ମାକେ ଆଣିଛେ ଦୁର୍ଗା ପୂଜା ଦେଖବାର୍ ଲାଗି। ତ ଛୋଟ ବେଲେ ସେମାନେ ମତେ ଆଣିଥିଲେ, ଏବେ ମୁଇଁ ତାଙ୍କେ ଆଣିଛେ। ବେଶୀ ମାନେ ମନାଲା ପରେ ଆସନ୍ ସେମାନେ। ତ ଆଜି ମୋର୍ ସାନ ଝିଅ ଆସିଛେ, ତ ସେ କେବେ ନି ଆସିছে, ଫାର୍ଷ୍ଟ ଟାଇମ୍ ଆସିଛେ ଜୟପାଟଣା କେ। ପୁରା ଏତେ ଭୋକ ଭୋକ ହଉଛେ ଯେ ନାଇଁ କହନା ପୁରା। ତ ଚାଲ ଯିମା ଆଉ ବୁଲାବୁଲି କର୍ମା ସେ ଜାଗାକେ।
ଆମେ ଯେନ୍ତା ଏଇ ପାଖେ ଆସିଛୁଁ, ଗେଟ୍ ପାଖେ ପହଞ୍ଚିଲା ପରେ ତ ଏ ଗୋଟେ ମଡେଲଟା ତିଆରି ହେଇଛେ ଚନ୍ଦ୍ରୟାନ 3ର, ପୁରା ବଢିଆଟା ଗୋଟେ, ଯେନ୍ତା କି ମାନେ ଲୋକମାନେ ଆସିକିନା ଏ ଜାଗାରେ ଫଟୋ ମାନେ ହେଇପାରମେ। ଦେଖୁଛନ୍ ସେ ନାନୀ ଝିଅଟା ସେ ପାଖେ ମାନେ ଫଟୋ ହଉଛେ। ତ ସବୁ ସେ ପ୍ରକାର ଫଟୋ ଫଟୋ ହଉଛନ୍। ତାପରେ ଲୋକମାନେ ବହୁତ ଭିଡ ଭୁଡା ଅଛନ୍। ତ ଭିତରେ ଏବେ ଭୋଗ ଚାଲିଛେ ଏନ୍ତା କହୁଛନ୍, ତ ଖୋଲା ନାଇଁ ନା। ତ ଚାଲ ଟିକେ ବୁଲାବୁଲି କର୍ମା। ଆମେ ଯେନ୍ତା ଗେଟ୍ ଭିତରେ ପହଞ୍ଚିଲୁ ନିକେ, ସେନ୍ତା ଲେଫ୍ଟ ସାଇଡ୍ ରେ ଆମର ଯେନ୍ ଦଶ ଅବତାର ହେଇଛେ ମା ଦୁର୍ଗାଙ୍କର, ତ ସେଟା ଲେଫ୍ଟ ସାଇଡ୍ ସେଟା ଖୋଲା ଅଛେ। ତ ସବୁ ଏଇ ଜାଗାରେ ଆସିକିନା ଫଟୋ ସୁଟ ସେଟା ହଉଛନ୍। ତ ଚାଲ ଟିକେ ବୁଲାବୁଲି କର୍ମା, ଭିତରେ ଦେଖମା କେଁ କେଁ ଅବତାର ବନେଇଛନ୍ ମାଙ୍କର। ଫାଷ୍ଟ ଶୈଳପୁତ୍ରୀ ବନା ହେଇଛେ, ତାପରେ ବ୍ରହ୍ମଚାରିଣୀ, ତାପରେ ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ଆଉ ତାପରେ ସ୍କନ୍ଦମାତା, ଆଉ ନେକ୍ସଟ କାଣା ହେଇଛି ସେଟା ଜାଣି ଟିକେ। ତାପରେ ହଁ, କାତ୍ୟାୟନୀ, ତାପରେ କାଳରାତ୍ରି, ଯେନ୍ଟାକି ଆମେ କାଳୀ ମା ବୋଲି କହିସୁଁ। ଆଉ ତାପରେ ଚାଲ ଆଗରେ ଟିକେ ଲୋକମାନେ ଅଛନ୍ ତ ଜଣା ନି ପଡବାର୍ କାଣା ଅଛି ସେଟା, ହରଗୌରୀ ନା କାଣା ଅଛି ସେଟା।
ଆମେ ଏବେ ଆସିଥିଲୁ ଆମର ଯେନ୍ ସାଇଡ୍ରେ ଦଶ ଅବତାର ମାନେ ଯେନ୍ ଆମର ହେଇଛେ, ତ ସେ ଭିତରକେ ଆସିଥିଲୁ, ବୁଲାବୁଲି କଲୁ। ଦେଖୁଛନ୍ ପଛଆଡ଼େ ପୁରା। ଆଉ ଆଜି ଲୋକମାନେ ବି ପୁରା ବହୁତ ଭିଡ଼ ଅଛନ୍, ଯେନ୍ତା କି ପୁରା ହେଭି ପୁରା କ୍ରାଉଡେଡ୍ ଅଛନ୍। ଆଉ ଏ ଜାଗାରେ ଯେନ୍ ଅଛନ୍ ଆମର ମିଡ଼ିଆ ଭାଇମାନେ ବି ଆସନ୍ ଏ ଜାଗାକେ ଆଉ ସବୁ କ୍ୟାପଚର କରୁଛନ୍। ଭାଇ, ଆଜି ଏବେ ଯେନ୍ ଭୋଗ ଚାଲିଛେ ଭିତରେ, ତ ଟିକେ ଏଲାଉ ନାଇଁ କରବାର୍ ଭିତରେ। ଆଉ ତାର ସାଙ୍ଗେ ଇଆଡ଼େ ଖାଲି ଏଲାଉ ଅଛେ। ତ ସିଆଡ଼େ ଭୋଗ ଚାଲିଛେ ମାଙ୍କର, ସେଟା ମାନେ ସରିଲା ପରେ ଏକା ଯେନ୍ ପର୍ଦା ଅଛେ ସେ ହଟାମେ। ତ ସବୁ ଇଆଡ଼େ ଖାଲି ବୁଲାବୁଲି କରୁଛନ୍, ଦେଖୁଛନ୍ ତ। ଦେଖବାର୍ ଲାଗି ପୁରା ଫୁଲ ଭିଡ଼ ଅଛେ। ତ ଚାଲ ଯିମା ଭାଇ ଆମର ସେ ଆଗାଡ଼େ ଟିକେ। ମା ଇଆଡ଼େ ବସିଛନ୍ ଆମର ମା ମାନେ, ଦେଖୁଛନ୍ ନାନୀ ଏ ଜଗିଅ। ଏଇ କାଙ୍ଗରି ଏଇ।
ଭାଇ, ହେନ୍ତା ଥିଲା ବେଲେ ଠିକ୍ ଟାଇମ୍ରେ ପୁରା କରେଣ୍ଟ ପଲେଇଲା। ଦେଖୁଛନ୍ ତ, ପୁରା ଲୋକମାନେ ପୁରା ଇଆଡ଼େ ସିଆଡ଼େ ହେଇଯାଉଛନ୍, ରାଗି ଯାଉଛନ୍। ବୋଇଲେ ଭାଇ, ଗୋଟେ ଦୁର୍ଗା ପୂଜା ଦେଖି ଆସିଥିବ, ଘଣ୍ଟା ଘଣ୍ଟା ପୁରା କରେଣ୍ଟ ପଲେଇବା। ପୁରା ଲୋକମାନେ ପୁରା ରାଗିକିନା ମାନେ ଗାଡ଼ି ଷ୍ଟାର୍ଟ କରି ସବୁ ପଲଉଥିଲେ ନା। ତାପରେ କିଛି ସମୟ ଗଲା ପରେ କରେଣ୍ଟ ଆଇଲା।
ବଟ୍ ଏବେ ଆଇଲା କରେଣ୍ଟ। ତ ଚାଲ ଯିମା ଭିତରକେ, ଆଉ ଟିକେ ସୁଟିଂ କର୍ମା। ତ ମା ନାନୀ ମାନେ ଅଛନ୍ ଭିତରେ, ତ ଚାଲ ଯିମା ଆଉ ସେ ଜାଗାରେ ଫଟୋ ଫଟୋ ଉଠାମା, ତାର ପରେ ଘରକେ ଯିମା।
ଏବେ ପତେ ବି ଭାଇ ଦେଖୁଛନ୍ ତ, ସେ ସ୍କ୍ରିନଟା ନେଇ ହଟାଇବାର, ତା ଭିତରେ ମାଙ୍କର ଭୋଗ ଚାଲିଛେ। ତ ଲୋକମାନେ ସବୁ ୱେଟିଂ କରିଛନ୍ ମାଙ୍କର ଦର୍ଶନ କରିବା ଲାଗି। ତ ଆମେ ବି ଦିନ ୱେଟିଂ କରିଛୁଁ, କେତେବେଲକେ ସେ ଟାଇମ୍ ହେବା ମାଙ୍କର ଦର୍ଶନ କରମୁ ବୋଲିକିନା।
ଏ ଦେଖ, ଭିଡ଼ ଅଛି ଆଜି ପୁରା। ଏ ନାନୀ ଛୋଟାକେ ଉପରେ ବସା ହେଇଛେ, ଦେଖୁଛୁ ଆମେ। ମା ଅଛି, ଆମ ନାନୀ ଗୋଟେ ବି ଅଛି। ପୁରା ଭାଇ କେତେ ଭିଡ଼ ଅଛି ଯେ ସେ ଆଗାଡ଼େ ପୁରା ଯାଇ ଏକା ନାଇଁ ହେବାର ପୁରା। ମା ଅଛନ୍ ପୁରା ପୁରୀରେ ଗଲା ହେନ୍ତା ଲାଗୁଛେ।
ଏନ ଘୁରାଘୁରି କଲୁ, ଆମର ଏ ନଡ଼ିଆ ଚୋପା ଚୋପି କଲୁ, ଏବେ ଯାଉଛୁ ନା। ମା ମାନେ ସିଆଡ଼େ ଅଛନ୍, ତ ବହୁତ ଭିଡ଼ ଅଛି ଆଜି। ହଁ, ଚାଲ ଗୋ ଯିମା ମା। ହେଲା ନା? ତ ଆମର ଏବେ ବାହାରମୁ ଏବେ ସିଧା, ତ ଯାଉଛୁ, ଯିମା ହେନ ଟିକେ ଫ୍ୟାମିଲି ଟିକେ ଫଟୋ ଫୁଟା ହେମୁ ଆର୍ ବାହାରମୁ ସେ ଜାଗାରୁ।